ଜିଲ୍ଲା ପ୍ରଶାସନ ବନ୍ଦ କଲା ବେଆଇନ ଭାବେ ଚାଲିଥିବା ଘରୋଇ ଛାତ୍ରାବାସ ଡ୍ରିମ୍ ସେଣ୍ଟର। ଜିଲ୍ଲାପାଳ ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ବି ସୀତାପୁରଠାରେ ବେଆଇନ ଭାବେ ପରିଚାଳିତ ଏକ ଘରୋଇ ଛାତ୍ରାବାସକୁ ଜିଲ୍ଲା ପ୍ରଶାସନ ତରଫରୁ ବନ୍ଦ କରାଗଲା। ପ୍ରକାଶ କି ବି ସୀତାପୁରଠାରେ ଦୀର୍ଘ ଦିନରୁ ବେଆଇନ ଭାବେ Good News India Dream Centre ନାମରେ ଏକ ଘରୋଇ ଛାତ୍ରାବାସ ଚାଲିଥିଲା। ଘରୋଇ ଛାତ୍ରାବାସର ପ୍ରକୃତ ମାଲିକ ଛାତ୍ରାବାସ ଚାଲିବା ବିରୁଦ୍ଧରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ ଓଡ଼ିଶା ମାନବ ଅଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ଜାତୀୟ ଶିଶୁ ସୁରକ୍ଷା ଆୟୋଗଙ୍କ ନିର୍ଦ୍ଦେଶାବଳୀ 2018 ଅନୁସାରେ ପ୍ରଥମେ ଜିଲ୍ଲାପାଳ ଜିଲ୍ଲା ଶିକ୍ଷା ଅଧିକାରୀ ଗଜପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶାବଳୀ ଅନୁସାରେ ତର୍ଜମା କରି ଅନୁଷ୍ଠାନର ଦରଖାସ୍ତକୁ ରଦ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ କମିଟି ଗଠନ କରି ଘରୋଇ ଛାତ୍ରାବାସର ଦରଖାସ୍ତ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଉପରେ ଆଲୋଚନା କରିବା ପରେ ଛାତ୍ରାବାସକୁ ବନ୍ଦ କରି ସମସ୍ତ ଅନ୍ତେବାସୀଙ୍କୁ ଶିଶୁ ମଙ୍ଗଳ ସମିତି ଗଜପତିଙ୍କ ନିକଟରେ ଉପସ୍ଥାପନ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲା। କମିଟିର ସମସ୍ତ ଅଧିକାରୀ ଉକ୍ତ ନିର୍ଦ୍ଦେଶ ଅନୁସାରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟରରେ ପହଞ୍ଚି ସେଠାରେ ରହୁଥିବା ସମସ୍ତ 68 ଅନ୍ତେବାସୀଙ୍କର ବିବରଣୀ ସଂଗ୍ରହ କରିବା ପରେ ଆଜିର ଦିନରେ ଉପସ୍ଥିତ ଥିବା 18 ଅନ୍ତେବାସୀଙ୍କୁ ଶିଶୁ ମଙ୍ଗଳ ସମିତି ଗଜପତିଙ୍କ ନିକଟରେ ଉପସ୍ଥାପନ କରିଥିଲେ।
ସାର୍, DO ଆଉ DCPO ଆଉ ତାଙ୍କର ଟିମ୍ ଯେଉଁ ଆସିଥିଲେ, ସେଇଟା ତାଙ୍କର CWCର ତାଙ୍କର ହ୍ୟାଣ୍ଡ ଓଭର କରିବା ପାଇଁ ସେମାନେ କହୁଥିଲେ। ତ ଆମେ ତାଙ୍କ ସେ ପିଲାମାନଙ୍କୁ ଆମେ ତାଙ୍କର ଫ୍ୟାମିଲିମାନଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ। ତାପରେ ସେ ଏବେ ତାଙ୍କର ଫ୍ୟାମିଲି ମାନେ ଆସିକି CWCରେ ସେମାନେ ହ୍ୟାଣ୍ଡ ଓଭର କରିବେ।
ସାର୍, ଏଇଟା କ'ଣ ପାଇଁ ସାର୍ ଏଇଟା ଇଏ ହେଇଛି? ସାର୍, ଆମେ ବି ଶୁଣିବାକୁ ଚାହୁଁଛୁ ଏଠି ଧର୍ମାନ୍ତରୀକରଣ ଚାଲିଛି, ଆଉ ଏଇଟା କିଏ ଚଲାଉଛି, କ'ଣ ଚାଲିଛି, ଆଉ ଇଏ DCPO ଆଉ CDM ଆସି କ'ଣ କ'ଣ ସବୁ ଚେକିଂ କଲେ ଏଠିର?
ସାର୍, ସେଇଟା ଯେଉଁ ଧର୍ମାନ୍ତରୀକରଣ ଯେଉଁଟା କହୁଛନ୍ତି, ସେଇଟା ହେଉଛି ବାସ୍ତବରେ ମିଛ କଥା। ସେଇଟା କୌଣସି ଏଠାରେ ଧର୍ମାନ୍ତରୀକରଣ ଚାଲୁନାହିଁ। ଆଉ ଧର୍ମାନ୍ତରୀକରଣ ଚାଲିବାଟା ବୋଲି ସେମାନେ ସେଇଟା କିଛି ଯେତେବେଳେ ସେମାନେ ପାଇଲେ ନାହିଁ, ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବା ଖ୍ରୀଷ୍ଟିଆନ ଅନୁଷ୍ଠାନ ଗୁଡ଼ିକୁ ସେମାନଙ୍କୁ ବଦନାମ କରିବା ନାଁରେ ସେମାନେ ଧର୍ମାନ୍ତରୀକରଣ ନାଁକୁ ପ୍ରଥମେ ସେମାନେ ଆଣୁଛନ୍ତି।
ଆଉ DCPO ଆଉ DO ଆସି ଏଠି କ'ଣ କ'ଣ ସବୁ ଚେକିଂ କଲେ ଆଉ କ'ଣ କ'ଣ ଏଠୁ ପାଇକି ଯାଇଛନ୍ତି?
ସେମାନେ ଆସିକି ଆମର ପିଲାମାନଙ୍କର ଯେଉଁ ରେଜିଷ୍ଟରଟା ସେଟାକୁ ସେମାନେ ଦେଖିଲେ, ଆଉ ତାର ଯେଉଁଟା ଆଟେଣ୍ଡାନ୍ସ ନିଆହେଉଛି ସେଇଟାକୁ ଦେଖିଲେ, ଆଉ ତାପରେ ସେମାନଙ୍କର କେଉଁଠର ପିଲାମାନେ, କେଉଁ ଜାଗାର ପିଲାମାନେ, ସେଇଟା ଡିଟେଲ୍ସଟା ନେଇକି ସେମାନେ ଯାଇଛନ୍ତି।
ଏଠି କେତେ ପିଲା ରହୁଥିଲେ ସାର୍?
68 ପିଲା ରହୁଛନ୍ତି।
ଏବେ ପିଲା ଆଣି କୋଉଠି ତାଙ୍କ ଫ୍ୟାମିଲିକି ହ୍ୟାଣ୍ଡ ଓଭର କରାଯାଇଛି?
ଆମେ ଅଲରେଡ଼ି ତାଙ୍କ ପିଲାମାନଙ୍କୁ ତାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରିଦେଇଛୁ।
ଏଠି ଯେଉଁ ଚାଲୁଛି ଏଇଟା କିଏ ଚଲାଉଛି ଆଉ କ'ଣ ଏଟାର ଚାଲିଛି ସାର୍? କିଏ କିଏ ଇଏ ଅଛନ୍ତି ଏଠି? ଆପଣଙ୍କୁ ସାଲାରୀ କେମିତି ମିଳୁଛି, କ'ଣ ହିସାବ ଚାଲିଛି?
ଏଇଟା Gajapati Dream Centre Educational Hostel, ତାର ଗୋଟେ ମ୍ୟାନେଜମେଣ୍ଟ ଅଛି, ଆଉ ସେ ମ୍ୟାନେଜମେଣ୍ଟ ଏଟାକୁ ଚଲାଉଛି। ଆଉ ଏଠାର ଆମର ଯିଏ ସ୍ପନ୍ସର କରୁଛନ୍ତି ହେଉଛନ୍ତି ସେ ଫ୍ରିଜ ରେହମାନ, ଆଉ ସେ ହିଁ ସେଟାକୁ ସ୍ପନ୍ସର କରନ୍ତି।
ଏହାପରେ ଶିଶୁ ମଙ୍ଗଳ ସମିତି ସମସ୍ତ ଅନ୍ତେବାସୀଙ୍କୁ ସେମାନଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରିଥିଲେ। ଅନ୍ୟପଟେ ଶିଶୁ ମଙ୍ଗଳ ସମିତିର ନିର୍ଦ୍ଦେଶ କ୍ରମେ ଅନ୍ତେବାସୀମାନଙ୍କୁ ଉପଯୁକ୍ତ ଶିକ୍ଷାନୁଷ୍ଠାନ ଛାତ୍ରାବାସରେ ଥଇଥାନ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
Good News India Dream Centre ବୋଲି ଗୋଟେ ହଷ୍ଟେଲ, ଅନଥରାଇଜ୍ ହଷ୍ଟେଲ, ଏଇ ପାରଳାଖେମୁଣ୍ଡି ନିୟରେଷ୍ଟ ବି ସୀତାପୁରରେ ଚାଲିଥିଲା, ଯେଉଁଟାକି ପ୍ରକୃତରେ ଯେଉଁଠି ଚାଲିଥିଲା ସେଇ ବିଲ୍ଡିଂର ଓନର୍ ଆଉ ସେଇ ଯେଉଁ ଅନୁଷ୍ଠାନର ଯାହାର ମାନେ ଲିଡରସିପ୍ରେ ରେଜିଷ୍ଟ୍ରେସନ୍ ଅଛି, ସେମାନେ କମ୍ପ୍ଲେନ୍ କରି ଆସୁଥିଲେ ଯେ ଆମେ ଚାହୁଁନୁ କିଛି ଲୋକ ସେଇଟା ଅନଥରାଇଜ୍ ଚଲେଇଛନ୍ତି। ତା ଉପରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କର ଲିଡରସିପ୍ରେ ଯେଉଁ ଗାଇଡ଼ଲାଇନ୍ ଦେଇଛି NCPCR, ସେ ଗାଇଡ଼ଲାଇନ୍ ଅନୁସାରେ ଟିମ୍ ଯାଇଥିଲେ, ଦେଖିଲେ ପ୍ରକୃତରେ ସେମାନଙ୍କର ଡକୁମେଣ୍ଟ କିଛି ନାହିଁ ଯେଉଁ ଟିମ୍ ଏବେ ଚଲେଇଛନ୍ତି। ତା ସହିତ ଷ୍ଟାଣ୍ଡାର୍ଡ଼ କେୟାର ବି ମାନେ କିଛି ମାନେ ପଛୁଆ ଥିଲେ ସେମାନେ, ଯାହାଦ୍ୱାରା କି ସେ ରେଜିଷ୍ଟ୍ରେସନ୍ କ୍ୟାନସେଲ୍ କରି ନୋଟିସ୍ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନୁଷ୍ଠାନର ଲୋକ ହାଇକୋର୍ଟର ବି ଦ୍ୱାରସ୍ଥ ହେଇଥିଲେ। ହାଇକୋର୍ଟରୁ ଆଉ ଗୋଟେ NCPCR guideline ହିସାବରେ DSWଙ୍କୁ ଦାୟିତ୍ୱ ଦେଇଥିଲେ। DSW ଦାୟିତ୍ୱ ଦେଇଥିଲେ, କିନ୍ତୁ ସେଇଟା ନୋଟିଫିକେସନ୍ ନଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତେଣୁ ସେଇ ହିସାବରେ DSW ବି ତାକୁ ରିଜେକ୍ସନ୍ କରିଛନ୍ତି, ଯାହାଦ୍ୱାରା କି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଗୋଟେ ଟିମ୍ ଗଠନ ହୋଇଥିଲା, ଯେଉଁ ଟିମ୍ରେ କି ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ତା ସହିତ SDPO Paralakhemundi police, district child protection officer ଥିଲେ। ଆମେ ଆଜି କଭର୍ କଲୁ, ତାଙ୍କର ଡିଟେଲ୍ ରେଜିଷ୍ଟର ସବୁ ଚେକ୍ କଲୁ, କେତେ ପିଲା ଅଛନ୍ତି। ଆମେ ଆଜି ଗଲାବେଳେ ତାକୁ ପିଲାମାନଙ୍କୁ ପ୍ରଡକ୍ସନ୍ କରିବା ଲାଗି ମଧ୍ୟ ଚାଇଲ୍ଡ ୱେଲଫେୟାର କମିଟି ଆଗରୁ ସେ ଅନୁଷ୍ଠାନକୁ ରିକ୍ୱେଷ୍ଟ କରିଥିଲେ ତିନିଥର, ସେମାନେ ତାକୁ ଏଭଏଡ଼ କରିଥିଲେ।
ଆଜି ଆମେ ଗଲୁ ପିଲାମାନଙ୍କୁ ପ୍ରଡକ୍ସନ୍ କରିବା ଲାଗି। ତେଣୁ ଆମେ ଗଲାବେଳେ 12ଟି ପିଲା ଥିଲେ, ସେ 12ଟି ପିଲାଙ୍କୁ ଆଣିକି ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରିଛୁ। ଆଉ ଯେଉଁମାନେ ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଅଲଗା ପିଲାମାନେ ଯେଉଁ ପିଲାମାନଙ୍କୁ ନେଇ ନାହାନ୍ତି ଆଜି, ସେ ପିଲାଙ୍କୁ ଆଣି ସିଡବ୍ଲ୍ୟୁସି କମିଟି ପ୍ରଡକ୍ସନ୍, ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରିବେ। ଆଉ ପ୍ରଶାସନ ତରଫରୁ ପିଲାଙ୍କର ରିହେବିଲିଟେସନ୍ ପାଇଁ ଆପଣଙ୍କର education deprived for urban hostel for education deprived children, Kasturba Gandhi Balika Vidyalaya ଆଉ SC ST welfare hostel, ତା ସହିତ ଉତ୍କଳ ବାଳାଶ୍ରମ, ଏ ସମସ୍ତଙ୍କର ସହାୟତା ପ୍ରଶାସନ ନେଇକରି ସବୁ ପିଲାଙ୍କୁ କେମିତି ରିହେବିଲିଟେସନ୍ କରାଯିବ, ତାଙ୍କର ଏଜୁକେସନ୍ କେମିତି ଏନ୍ସିଓର କରାଯିବ, ତା ପାଇଁ ପ୍ରଶାସନ ସତର୍କ ଅଛି। ପ୍ରଶାସନ ସେତିକି କରିବ।
ତାର ମାଲିକ କିଏ ଅଛନ୍ତି ସାର୍? କାହା ନାଁରେ କିଏ ଚଲାଉଥିଲେ ସାର୍?
ମାଲିକ ଦେଖନ୍ତୁ, ତାଙ୍କର ଗୋଟେ କମିଟି ଅଛି, ଯେଉଁମାନେ କି ଏଇଠି ସେଇ ଆଜ୍ଞାମାନେ ରହୁନାହାନ୍ତି, କିନ୍ତୁ ଯାହା ଷ୍ଟାଫ୍ ଅଛନ୍ତି, ସେ ଷ୍ଟାଫ୍ ମାନେ ଏଠି ତାଙ୍କର ଦଣ୍ଡପାଣି ବୋଲି ଷ୍ଟାଫ୍ ଜଣେ ଅଛନ୍ତି, ତାଙ୍କ ଲିଡରସିପ୍ରେ ଏଠି ଚାଲିଛି ଅନୁଷ୍ଠାନ।
ବେହେଦରେ।
କହିପାରିବା ସାର୍, ସମସ୍ତ ପିଲାକୁ ସୁରକ୍ଷିତ ଭାବେ ସେମାନଙ୍କର ଯେଉଁ ଶିକ୍ଷାରେ ଯଦି ବ୍ୟାଘାତ ନ ହେବ ସେଥିପାଇଁ।
ରାଇଟ୍, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦେଇଛୁ। ତେଣୁ ଜିଲ୍ଲାପାଳ ମ୍ୟାଡ଼ାମ୍ ଆମର 4 ଜଣ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି, କାହିଁକି କେଉଁ ହଷ୍ଟେଲ କାହା ଅଣ୍ଡରରେ ଚାଲୁଛି। ତେଣୁ ଆମେ ଏନ୍ସିଓର କରିବୁ ସେ ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି ବା ଯାହା ସମ୍ବଳ ଅଛି, ସେଇ ହିସାବରେ ଆମେ ସମସ୍ତଙ୍କୁ ଏନ୍ସିଓର କରିବୁ।
ସାର୍, ଖାଲି ଏଇ ଗୋଟିଏ ନା ଆହୁରି ଜିଲ୍ଲାରେ ଆଉ କେତେ ବେଆଇନ ଭାବେ ଚାଲୁଛି ହଷ୍ଟେଲ, ଏଇଟା ନଜରକୁ ଆସିଛି ଆପଣଙ୍କର?
ଆ ସହିତ ବି ଆଉ ଗୋଟେ କମ୍ପ୍ଲେନ୍ ଅଛି ରିସେଣ୍ଟଲି, ଆପଣ ଦେଖିବେ, ସେଇଟା ବି ତା ଉପରେ ବି ଆକ୍ସନ୍ ନିଆ।
ସେ ପୂର୍ବରୁ ମଧ୍ୟ ସମାନ ଅନୁଷ୍ଠାନକୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସିଲ୍ କରାଯାଇଥିଲା, କିନ୍ତୁ ଗତ 4 ବର୍ଷ ହେଲା ପୁଣି ଥରେ ସେ ଅନୁଷ୍ଠାନ ଚାଲିଥିଲା, କେମିତି ବିଭାଗ ଜାଣିପାରିଲେ?
ରାଇଟ୍, ସେଇଟା ଆମେ ଜିଲ୍ଲାପାଳଙ୍କୁ ଅପଡ଼େଟ୍ କରିବୁ, କରିକିରି ଯେମିତି ମାନେ କି ଆଉ କ'ଣ ଆଗାମୀ ଦିନରେ ଯେମିତି ନ ଚାଲିବ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।